ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କଥିତ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଇଡି ଗିରଫ କରିଥିବା ଜଣାପଡ଼ିଛି। ଲଗାତାର ଭାବରେ 9 ଥର ସମନ ପଠାଇବା ପରେ ମଧ୍ୟ କୌଣସି ଉତ୍ତର ଦେଉନଥିଲେ କେଜ୍ରିୱାଲ। ସେଥିପାଇଁ ଦଶମ ଥର ସମନ ସହିତ ଗୁରୁବାର ସନ୍ଧ୍ୟାରେ ଇଡି ପହଞ୍ଚିଥିଲା କେଜ୍ରିୱାଲଙ୍କ ଘରେ। ଇଡିର ସଂଯୁକ୍ତ ନିର୍ଦ୍ଦେଶକ କପିଲ ରାଜ ମଧ୍ୟ କେଜ୍ରିୱାଲଙ୍କ ଘରେ ଆସି ପହଞ୍ଚିଥିଲେ। ପିଏମ୍ଏଲ୍ଏ ଧାରା 50 ଅନୁଯାୟୀ କେଜ୍ରିୱାଲଙ୍କର ବୟାନ ରେକର୍ଡ ମଧ୍ୟ ହୋଇଛି। ତେବେ ଇଡିର ତଦନ୍ତ ଅଧିକାରୀ ଯୋଗେନ୍ଦ୍ର ସିଏମ୍ କେଜ୍ରିୱାଲଙ୍କୁ ପଚରାଉଚରା କରିଥିଲେ। ରିପୋର୍ଟ ହିସାବରେ ତାଙ୍କ ଘରର ମଧ୍ୟ ତଲାସ କରାଯାଇଥିଲା। ଏହାରି ମଧ୍ୟରେ କେଜ୍ରିୱାଲଙ୍କ ଲିଗାଲ ଟିମ୍ ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯେଉଁଠି ହାଇକୋର୍ଟଙ୍କର ଆଦେଶକୁ କରାଯାଇଥିଲା ଚ୍ୟାଲେଞ୍ଜ। ତେବେ ଜଣାଇ ରଖିବୁ, ଆଜି ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ଦେଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଆଉ କହିଥିଲେ, ସିଏମ୍ କେଜ୍ରିୱାଲଙ୍କୁ ଗିରଫ କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ତେବେ ପୂର୍ବରୁ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇସାରିଛନ୍ତି। ଏବେ ଆଗକୁ ଇଡି ଆଉ କି ପ୍ରକାର ଆକ୍ସନ ନେଉଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.